Hello, welcome to one more mini vlog. So ଆପଣମାନେ ତ ଜାଣିଥିଲେ ଆମେ ନନ୍ଦନକାନନ ଯିବାର ଥିଲା, ତ ନନ୍ଦନକାନନ ଗଲୁ, ପହଞ୍ଚିଲୁ। ଆଣ୍ଡ ଏଠି ଅନଲାଇନ୍ ଫେସିଲିଟି ଥିଲା, ହ୍ୱାଟ୍ସଆପ୍ରେ ଟିକେଟ୍ ବୁକ୍ କରିବାଟା ବହୁତ ବଢ଼ିଆ ଥିଲା। ତ ସେଠି ଏତେ ଗରମ ହେଉଥିଲା, ଟୟ ଟ୍ରେନ୍ ପାଇଁ ଗଲୁ, ଟୟ ଟ୍ରେନ୍ ବନ୍ଦ ଥିଲା। ତାପରେ ଏତେ ହୋପଲେସ୍ ହେଇଗଲୁ ଛୁଆଙ୍କୁ ଧରିକି ବୁଲି ବୁଲି। ଏମୁ ପକ୍ଷୀ ସହିତ କଥା ହେଉଥିଲୁ, କେଉଁଟା ସୁମି, କେଉଁଟା ସୋନା। ଆଉ ଥକି ଗଲୁ ବହୁତ ଚାଲି ଚାଲି ବୁଲାବୁଲି, ଛୁଆ ଗୁଡ଼ା ଟାୟାର୍ଡ଼ ହେଇଗଲେ। ତ ଆମେ ପୁଣି ସେ ଯେଉଁ ଟ୍ରେନ୍ ଟାଇପ୍ର ଥାଏ ନା, ଯେଉଁ ଇଲେକ୍ଟ୍ରିକ୍ ଗାଡ଼ି, ସେଇଟା କଲୁ। ₹80 ଟିକେଟ୍ ପଡ଼ୁଛି, କିନ୍ତୁ ସେଇଟା କିଛି ଫାଇଦା ନାହିଁ। ୱାନ୍ ଷ୍ଟପ୍ରୁ ଅନ୍ୟ ଷ୍ଟପ୍ ଗୋଟେ ଜଷ୍ଟ 50 ମିଟର ଯାଉଛନ୍ତି, ଗୋଟେ ଷ୍ଟପ୍ରେ ଅଟକି ଦେଉଛନ୍ତି। ପୁଣି ସେଠି ଛିଡ଼ା ହୁଅ, ଗଦା ଗଦା ଲୋକ, ଗାଈ ଗୁହାଳରୁ ଏପଟ ଗୁହାଳ ସେପଟ ଗୁହାଳ ହେଉଥିଲୁ। ପୁରା ସବୁ ଟାୟାର୍ଡ଼, ମାନେ ଏତେ ହତାଶ ହେଇଯାଇଥିଲୁ କି ଲାଗିଲାନି କି ଆମେ ଦେଖିପାରିବୁ। But somehow we managed to see tiger, lots of tiger. ବହୁତ ସାରା ଟାଇଗର ଦେଖିଲୁ। ଛୁଆମାନେ ବି ଖୁସି ଆଉ ତାଙ୍କର ମନେ ରହିଗଲା ଯେ ଟି ଫର୍ ଟାଇଗର ହୁଏ। ଯାହା ହଉ, କିଛି ତ ଫାଇଦା ହେଲା। ଆଣ୍ଡ ଏଇ ଟାଇଗର ପୁରା ରୋର୍ କରୁଥିଲା ଜୋରଦାର। ଏଠି ଏଡ଼ିଟ୍ କରିକି ପକେଇ ହେଉନି, ଫୁଲ୍ ଭ୍ଲଗ୍ରେ ପକେଇଲେ ଦେଖିବେ, ନହେଲେ ଷ୍ଟୋରିରେ ପକେଇଦେବି। ସୋ ସବୁ ପ୍ରକାର ବାଘ ଦେଖିଲୁ, ପିକକ୍ ଦେଖିଲୁ। ପିଲାମାନେ ଏଇଟା ମନେ ରଖିଗଲେ, P for peacock, T for tiger. ଏଇ ଫୁଡ୍ ଟ୍ରକ୍ ଥିଲା, ଖାଇଲୁ। ଆଉ ଏଇଟା ଶୁଣନ୍ତୁ ଆଉ ଗେସ୍ କରନ୍ତୁ ସୋନାଲି କାହିଁ ଏମିତି ପାଗଳି ଭଳିଆ ହସୁଛି। ଦେଖା ହବ ନେକ୍ସଟ ମିନି ଭ୍ଲଗ୍ରେ। କମେଣ୍ଟ କରନ୍ତୁ ସେ କାହିଁକି ଏମିତି ହସୁଛି। ହେଲା ନା? ଟାଟା।